ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଦିନର ଟପ୍ 10 ହେଡ଼ଲାଇନକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ବଡ଼ ଖବର। ସୁଭଦ୍ରା କାହିଁକି କଟିଛି, ଏମିତି ଜାଣିପାରିବେ। ଡିସେମ୍ବର 19ରେ ବିଧାନସଭା ଘେରିବେ ଅଙ୍ଗନବାଡ଼ି କର୍ମୀ। ରାସନ କାର୍ଡ ତାଲିକାରୁ କଟିପାରେ 70 ଲକ୍ଷ ହିତାଧିକାରୀଙ୍କ ନାଁ। ଏପର୍ଯ୍ୟନ୍ତ ହିତାଧିକାରୀ କରାଇନାହାନ୍ତି eKYC। ନୂଆ ବିଚାରପତିଙ୍କ ନୂଆ ନିୟମ, ବଦଳିଗଲା ପରମ୍ପରା। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ ଜଣେ ଛାତ୍ର କେତେଥର କରିପାରିବ? କ'ଣ ଏଥିରେ ଅଛି କି କୌଣସି ସୀମା? କୁଆଡ଼େ ଗଲେ ବୈକୁଣ୍ଠ ଧାମ ଆଶ୍ରମର ଅଧ୍ୟକ୍ଷ ପାଣ୍ଡବ ପରିଡ଼ା? ପରିବାର ସହ ହେଲେ ଫେରାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ବିସ୍ତୃତ ସମାଚାର। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ କମେଣ୍ଟ କରିଦିଅ। ସୁଭଦ୍ରା ଟଙ୍କା ଆପଣ କାହିଁକି ପାଇନାହାନ୍ତି? ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଯେଉଁମାନେ ଟଙ୍କା ପାଇପାରିନାହାନ୍ତି, ସେମାନଙ୍କ ପାଇଁ ସୂଚନା ରହିଛି। ଟଙ୍କା ପାଇନଥିବା ମହିଳା କାହିଁକି ପାଇପାରିନାହାନ୍ତି, ସେ ନେଇ କାରଣ ବି ଦର୍ଶାଇଛନ୍ତି ମୋହନ ସରକାର। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ସୂଚନା। ଜଣାପଡ଼ିଲା ଟଙ୍କା ନ ପାଇବାର କାରଣ। ଯେଉଁମାନେ ପାଇନାହାନ୍ତି ଓ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏ ନେଇ ନୂଆ ଫିଚର ଆସିଛି, ଯେଉଁଥିରେ ସମସ୍ତ ତଥ୍ୟ ରହିଛି। ଜନସେବା କେନ୍ଦ୍ରରେ ବି ଏ ନେଇ ପାଇପାରିବେ ତଥ୍ୟ। ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ। ସେହିଭଳି ଅନେକ ହିତାଧିକାରୀଙ୍କ eKYC ହୋଇନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ୍ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କର ନାଁ ରହିଛି। ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। କେବଳ ସେତିକି ନୁହେଁ, ନାଁ କିମ୍ବା ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବେ। ଆଉ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ପୁନଶ୍ଚ ଆବେଦନ କରିପାରିବେ ଏବଂ ସୁଭଦ୍ରା ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର 19ରେ ବିଧାନସଭା ଘେରିବେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କୁ ଆର୍ଥିକ ଶୋଷଣ ବନ୍ଦ ଓ ଅନାବଶ୍ୟକ କାର୍ଯ୍ୟଭାର ପ୍ରତ୍ୟାହାର ସହ ଭତ୍ତା ବୃଦ୍ଧିର ପ୍ରତିଶ୍ରୁତି ପୂରଣ ନକଲେ ଆଗାମୀ ଡିସେମ୍ବର 19 ତାରିଖରେ ବିଧାନସଭା ଘେରାଉ କରିବେ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ଆଜି ଆଇଆଇଟିୟୁସି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୋର୍ଚ୍ଚା ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୋର୍ଚ୍ଚା ପକ୍ଷରୁ କୁହାଯାଉଛି ଯେ ସରକାର ଆପ୍ରେ ବିଭିନ୍ନ ଭିଡିଓ ସମ୍ବଳିତ ତଥା ତଥ୍ୟ ତଥା ଅଙ୍ଗନବାଡ଼ି କେନ୍ଦ୍ର ଫଟୋ କ୍ୟାପସନ ସହ ଛତୁଆ ଏବଂ ଅଣ୍ଡା ପ୍ରଦାନ ବେଳର ଫଟୋ ଅପଲୋଡ ଇତ୍ୟାଦି କାର୍ଯ୍ୟଭାର ତୁଲାଇଛନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ମୋବାଇଲ ଫୋନ 2019 ମସିହାରୁ ପ୍ରଦାନ କରାଯାଇଛି, ତାହା ଏବେ ବ୍ୟବହାର ଉପଯୋଗୀ ନୁହେଁ। ଏପରି ଅନେକ ଗ୍ରାମରେ କୌଣସି ମୋବାଇଲ ନେଟୱାର୍କ ନାହିଁ। ସେହି ଅଞ୍ଚଳର ଅଙ୍ଗନବାଡ଼ି କର୍ମୀମାନେ ଅନଲାଇନରେ ଡାଟା ଅପଲୋଡ କରିବା ଅସମ୍ଭବ। ରିଚାର୍ଜ ବାବଦରେ ବାର୍ଷିକ 1000 ଟଙ୍କା ମିଳୁଥିବା ବେଳେ ଏବେ ଅଧିକାଂଶ ନେଟୱାର୍କରେ ଦୈନିକ 2 ଜିବି ହାରାହାରି ଡାଟା ସହ ଭଏସ୍ କଲ୍ ପାଇଁ ବର୍ଷକୁ 4537 ଟଙ୍କାରୁ ଅଧିକ ରିଚାର୍ଜ କରିବାକୁ ପଡୁଛି। ତେଣୁ 5G sim ସହ ଦୈନିକ 2 ଜିବିରୁ ଅଧିକ ଡାଟା ଖର୍ଚ୍ଚ ହେଉଛି। ସେହିଭଳି ପାର୍କ ବିଶ୍ୱବିଦ୍ୟାଳୟ ଶିଶୁଙ୍କ ପାଇଁ ଗରମ ରନ୍ଧା ଖାଦ୍ୟ ଏନ୍ସିଏସ୍ ଓ ଟିଏଚ୍ଏସ୍ଆର୍ ଦର ସଂଶୋଧନ କରାଯାଉ। ପରବର୍ତ୍ତୀ ଖବର, ରାସନ କାର୍ଡ ତାଲିକାରୁ କଟିପାରେ 70 ଲକ୍ଷ ହିତାଧିକାରୀଙ୍କ ନାଁ। ଏପର୍ଯ୍ୟନ୍ତ ହିତାଧିକାରୀ କରାଇନାହାନ୍ତି eKYC। Ration card ତାଲିକାରୁ କଟିଯାଇପାରେ 70 ଲକ୍ଷ ହିତାଧିକାରୀଙ୍କ ନାଁ। କାରଣ ରାଜ୍ୟରେ 69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଅଗଷ୍ଟ ମାସରୁ ରାସନ କାର୍ଡ ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ହେଲେ ବର୍ତ୍ତମାନ ରାଜ୍ୟ ସୁଦ୍ଧା 89,49,980 ଜଣ eKYC କରିନାହାନ୍ତି। ଏହା ଭିତରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ରହିଛନ୍ତି। ଜିଲ୍ଲାରେ 5,42,081 ଜଣ eKYC କରିନାହାନ୍ତି। କେବଳ ଗଞ୍ଜାମ ନୁହେଁ, କଳାହାଣ୍ଡି, ମୟୂରଭଞ୍ଜ, ନବରଙ୍ଗପୁରରୁ 4 ଲକ୍ଷରୁ ଅଧିକ ଲୋକ eKYC କରିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ବାହାରେ ରହୁଥିବା 94,075 ଜଣ ହିତାଧିକାରୀ eKYC କରିନାହାନ୍ତି। ପରବର୍ତ୍ତୀ ଖବର, ନୂଆ ବିଚାରପତିଙ୍କ ନୂଆ ନିୟମ, ବଦଳିଲା ପରମ୍ପରା। ଦେଶରେ ନ୍ୟାୟିକ ବିଚାର ପାଇଁ ରହିଛି ସୁପ୍ରିମକୋର୍ଟ, ଯାହା ଜଣେ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରେ। ଫଳରେ ଜଣେ ଆଶା ହରାଇଥିବା ଲୋକ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥାଏ ନ୍ୟାୟ ପାଇବା। ଇତିମଧ୍ୟରେ ନିକଟସ୍ଥ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ୱାଇ ଚନ୍ଦ୍ରଚୂଡ଼ଙ୍କ ସ୍ଥାନରେ ଏବେ ଆସିସାରିଛନ୍ତି ସଞ୍ଜୀବ ଖାନ। ମୁଖ୍ୟ ବିଚାରପତି ହେବା ପରେ ସେ ସୁପ୍ରିମକୋର୍ଟର ଏକ ନିୟମକୁ ବଦଳାଇ ଦେଇଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ତାହା ସହ ବଦଳିଛି ଦେଶର ମୁଖ୍ୟ ନ୍ୟାୟାଳୟ ଏବଂ ନିୟମ। ସିଜେଆଇ ଅର୍ଥାତ୍ ଭାରତର ମୁଖ୍ୟ ବିଚାରପତିଙ୍କ ପଦ ସମ୍ଭାଳିବା ପରଠାରୁ ସଞ୍ଜୀବ ଖାନ ଲଗାତାର ନିୟମରେ ପରିବର୍ତ୍ତନ କରିଛନ୍ତି। ଏହାରି ମଧ୍ୟରେ ପୁଣି ଥରେ ଶୁଣାଣି ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ ଆସିଛି। 10 ନଭେମ୍ବରରେ ସୁପ୍ରିମକୋର୍ଟରେ ମାମଲା ଶୁଣାଣି ସମ୍ବନ୍ଧରେ ଶନିବାର ଏକ ନୂଆ ସର୍କୁଲାର ଜାରି କରାଯାଇଛି। ସର୍କୁଲାର ଅନୁସାରେ ବୁଧବାର ଏବଂ ଗୁରୁବାରରେ ନିୟମିତ ଶୁଣାଣି ମାମଲା ତାଲିକାଭୁକ୍ତ ହେବ ନାହିଁ। ଖବର, ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ ଜଣେ ଛାତ୍ର କେତେଥର କରିପାରିବ ଆବେଦନ? କ'ଣ ଏଥିରେ ଅଛି କି କୌଣସି ସୀମା? ତେବେ ଦର୍ଶକ ବନ୍ଧୁ, ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସରକାରଙ୍କ ଅଧିକାଂଶ ଯୋଜନା ଗରିବ ଅଭାବୀ ଲୋକଙ୍କୁ ଧ୍ୟାନରେ ରଖି ଅଣାଯାଇଛି। ନିକଟରେ ଭାରତ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା। ଏହା ଅଧୀନରେ ଭାରତ ସରକାର ଦେଶର ଗରିବ, ଅଭାବୀ ତଥା ପ୍ରତିଜ୍ଞାକାରୀ ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ପାଇଁ ଋଣ ପ୍ରଦାନ କରନ୍ତି। ଭାରତର ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ଅଧ୍ୟୟନ ଜାରି ରଖିବାକୁ ଅସମର୍ଥ। ଏହି ଯୋଜନା ସମ୍ବନ୍ଧରେ ଛାତ୍ରଛାତ୍ରୀମାନେ ମନରେ ଏକ ପ୍ରଶ୍ନ ଉଠିଥାଏ ଯେ ଜଣେ ଛାତ୍ର କେତେଥର ଲୋନ୍ ପାଇଁ ଆବେଦନ କରିପାରିବେ? ଏଥିପାଇଁ କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ତେବେ ଆସନ୍ତୁ ଆପଣଙ୍କୁ କହିବି ଯେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ ଋଣ ସୀମା ସ୍ଥିର କରାଯାଇଛି। ଏହି ଯୋଜନା ଅଧୀନରେ ଜଣେ ଛାତ୍ର କେବଳ ଥରେ ଆବେଦନ କରିପାରିବ। ଯଦି ଜଣେ ଛାତ୍ର ଏହି ଯୋଜନା ଅନ୍ତର୍ଗତ ଋଣ ପାଇଁ ଥରେ ଆବେଦନ କରନ୍ତି, ସେ ଦ୍ୱିତୀୟ ଥର ପାଇଁ ଆବେଦନ କରିପାରିବେ ନାହିଁ। ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ ସରକାର ଏଜୁକେସନ୍ ଲୋନ୍ ପାଇଁ କୌଣସି ସର୍ବୋଚ୍ଚ ସୀମା ଧାର୍ଯ୍ୟ କରିନାହାନ୍ତି। ଯଦି ଜଣେ ଛାତ୍ର ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କ ଋଣ ଉପରେ 3% ସୁଧ କେନ୍ଦ୍ର ସରକାର ପ୍ରଦାନ କରିବେ। 10 ଲକ୍ଷରୁ ଅଧିକ, ତେବେ ଛାତ୍ରଛାତ୍ରୀଙ୍କୁ ପୁରା ସୁଧ ଦେବାକୁ ପଡ଼ିବ। ଯଦି ଜଣେ ଛାତ୍ର ପରିବାରର ବାର୍ଷିକ ଆୟ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ତେଣୁ ଏହି ପରିବାରର ଛାତ୍ରଛାତ୍ରୀମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଜୁକେସନ୍ ଲୋନ୍ ସମ୍ପୂର୍ଣ୍ଣ ସୁଧ ଛାଡ଼ କରାଯିବ। ଖବର, କୁଆଡ଼େ ଗଲେ ବୈକୁଣ୍ଠଧାମ ଆଶ୍ରମର ଅଧ୍ୟକ୍ଷ ପାଣ୍ଡବ ପରିଡ଼ା? ଖଣ୍ଡଗିରି ସ୍ଥିତ ଘରେ ପଡ଼ିଛି ତାଲା। ପରିବାର କେଉଁଆଡ଼େ ଚାଲି ଯାଇଥିବା ସନ୍ଦେହ କରାଯାଉଛି। ବୈକୁଣ୍ଠଧାମ ଆଶ୍ରମ ଓ ବାବା କାଶୀନାଥଙ୍କୁ ନେଇ ବିଭିନ୍ନ ଅଭିଯୋଗ ସାମ୍ନାକୁ ଆସିବା ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ପାଣ୍ଡବ ପରିଡ଼ା। ଆଶ୍ରମ ଓ ବାବା କାଶୀନାଥଙ୍କ ପକ୍ଷ ରଖୁଥିବା ଏହି ବ୍ୟକ୍ତି ଜଣକ ଗତ 2 ଦିନ ହେଲା ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ଯେବେଠୁ ବାବା କାଶୀନାଥ କହିଛନ୍ତି ଯେ ଆଶ୍ରମର ଜମି ପାଣ୍ଡବ ପରିଡ଼ାଙ୍କ ନାମରେ ରହିଛି, ସେବେଠାରୁ ମିଳୁନି ତାଙ୍କ। ପାଣ୍ଡବ ପରିଡ଼ାକୁ ଫୋନ୍ କଲେ ତାହା ସୁଇଚ୍ ଅଫ୍ ଆସୁଛି। ତାଙ୍କ ଘର ବାହାରେ ବି ତାଲା ପଡ଼ିଥିବା ଦେଖିବାକୁ ମିଳୁଛି। ଆଶ୍ରମ ଜମିକୁ ନେଇ ବିବାଦ ତେଜିବା ପରଠାରୁ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି ବୈକୁଣ୍ଠ ଧାମ ଆଶ୍ରମର ଅଧ୍ୟକ୍ଷ ପାଣ୍ଡବ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଏହିଭଳି ପ୍ରତ୍ୟେକ ଦିନର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ।